କଟକ ଗୋପାଳପୁର ପାଇକସାହି ପ୍ରିମିୟମ ଲିଗ୍ ଅନୁଷ୍ଠିତ। ଆଜି କଟକ ଗୋପାଳପୁର ସ୍ଥିତ ପାଇକ ସାହିରେ ଏକ ପ୍ରିମିୟମ ଲିଗ୍ ଅନୁଷ୍ଠିତ ହୋଇଯାଇଛି। ଏହି ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଧାୟକ ମହମ୍ମଦ ମୁକିମ, ସମାଜସେବୀ ଅଭିମନ୍ୟୁ ଦାସ, ସମାଜସେବୀ ନୀଳାଦ୍ରି ମହାନ୍ତି, ସଦର ଥାନାର ଭାରପ୍ରାପ୍ତ ଅଧିକାରୀ ସୁଧାଂଶୁ ଭୂଷଣ ଜେନା, ଥାନା ଅଧିକାରିଣୀ ବବିତା ମ୍ୟାଡାମ ଯୋଗ ଦେଇଥିଲେ। ଏହି ଲିଗ୍ରେ ସର୍ବମୋଟ ଚାରୋଟି ଟିମ୍ ଅଂଶଗ୍ରହଣ କରିଛନ୍ତି। ବଜରଙ୍ଗ ଫାଇଟର, ସୋନା ଫାଇଟର, ଓମ୍ ସାଇ ସୁପର କିଙ୍ଗ, ପ୍ରିନ୍ସ ୱାରିୟର ଏହି ଦଳଗୁଡ଼ିକ ଅଂଶ
ପରମ୍ପରା ରହିଛି କ୍ରିକେଟ ପ୍ରତି। ଆମର ବହୁତ ବଡ଼ ବଡ଼ ପୁରୁଷମାନେ ବି ଖେଳିଥିଲେ। ଦୀର୍ଘ 30 ବର୍ଷ ହେଲାଣି ଆମର ଟୁର୍ଣ୍ଣାମେଣ୍ଟ ହେଉଛି। ପ୍ରାୟ ବହୁତ ନେତା ଗତା ଯେଉଁ ଯାଆନ୍ତି, ମେନ୍ ରୋଡ଼ NH 5 ଆମ ଘର, ତେଣୁକରି ବହୁତ ଲୋକ ଏଠିକି ଆସନ୍ତି। ବହୁତ ଆମେ ମାନେ ମାନ୍ୟଗଣ୍ୟମାନଙ୍କୁ ଏଠିକି ଡାକୁ।
ଆଜ୍ଞା, ଆପଣଙ୍କର ଯୋଉ ଖେଳ ଅନୁଷ୍ଠିତ ହେଲାଣି, ଏଇଟା କେତେ ବର୍ଷ ହବ ଅନୁଷ୍ଠିତ ହେଉଛି?
ଆମର ଅନୁଷ୍ଠାନରେ ଖେଳ 30 ବର୍ଷ ଉର୍ଦ୍ଧ୍ୱ ହେଲାଣି ଆଜ୍ଞା। ହେଲା, ବର୍ତ୍ତମାନ ଯେଉଁ ଖେଳଟା ବର୍ତ୍ତମାନ ଚାଲିଛି, ଏଇଟା ପ୍ରିମିୟମ୍ ଲିଗ୍ ଚାଲିଛି। ଏ ପ୍ରିମିୟମ୍ ଲିଗ୍ରେ ଆମର ଚାରୋଟି ଦଳ ଅଂଶଗ୍ରହଣ କରିଛନ୍ତି। କେବଳ ଆମ ଗାଁ ପ୍ଲସ୍ ଆମ ଗାଁ ଆଖପାଖ କିଛି ପିଲାଙ୍କୁ ଆମେ ଭଲ ଭଲ ମାନେ କ୍ରିକେଟ ଖେଳନ୍ତି, କ୍ରିକେଟ ପ୍ରତି ଯେଉଁମାନଙ୍କ ରୁଚି ଭଲ ଅଛି, ତାଙ୍କୁ ଆମେ ଏକାଠି କରିକି ଖେଳ ହେଉଛି। ଭାଇଚାରାର ଖେଳ ଗୋଟେ, ଯେମିତି ସୌହାର୍ଦ୍ଦ୍ୟପୂର୍ଣ୍ଣ ସୁବିଧା ରହିବ, ସେ ସକାଶେ ଖେଳଟା ଚାଲିବ।
ଆଜି ଚାର ଆପଣଙ୍କର ଆଜି କେତୋଟି ଦଳ ଅଂଶଗ୍ରହଣ କରିଛନ୍ତି?
ଆମର ତ ଆଜି ଚାରୋଟି ଦଳ ଅଂଶଗ୍ରହଣ କରିଥିଲେ।
କ'ଣ କ'ଣ ନାଁ ଟିକେ କହିବେ?
ପ୍ରଥମ ପ୍ରିନ୍ସ ୱାରିୟର୍ସ ଆମର ଅଂଶଗ୍ରହଣ କରିଥିଲେ, ଦ୍ୱିତୀୟତଃ ଓମ୍ ସାଇ ସୁପର କିଙ୍ଗ, ତୃତୀୟତଃ ସୁନା ଫାଇଟର, ଚତୁର୍ଥ କରିଥିଲେ ବଜରଙ୍ଗୀ ଫାଇଟର।
ଆଜି ଯୋଉ ଟିମ୍ ଆପଣ ଅଂଶଗ୍ରହଣ କରିଛନ୍ତି, ଚାରୋଟି ଟିମ୍, ଆଜି କିଏ ଜିତିବ ବୋଲି ଆପଣ ଆଶା କରୁଛନ୍ତି?
ଦୁଇ ଜଣ ତ ଭଲ ଖେଳୁଛନ୍ତି, ସେମିତି କିଛି କହିହେବ ନାହିଁ। ଯିଏ 11 ଜଣ ପ୍ଲେୟାର ତାଙ୍କର ବେଷ୍ଟ ଦେବେ, ସେଇ ଟିମ୍ଟା ଜିତିବ। ତଥାପି ଲାଗୁଛି କଣ୍ଟେଷ୍ଟ ମ୍ୟାଚ୍ ହେବ।
ଗ୍ରହଣ କରିଥିଲେ। ଫାଇନାଲରେ ନିର୍ଦ୍ଧାରିତ 15 ଓଭରରେ ପ୍ରିନ୍ସ ୱାରିୟର 157 ରନ୍ କରିଥିଲା। 158 ରନ୍ କରି ସୋନା ଫାଇଟର ବିଜୟ ହାସଲ କରିଥିଲା। ୱିନର ଟିମ୍କୁ 12,000 ଏବଂ ରନର୍ସଅପ୍କୁ 8,000 ଟଙ୍କାର ପୁରସ୍କାର ଦିଆଯାଇଥିଲା। ଏହି ମ୍ୟାଚ୍ ଏହି ଅଞ୍ଚଳରେ ଥିବା କ୍ଲବମାନଙ୍କ ମିଳିତ ସମନ୍ୱୟରେ ଅନୁଷ୍ଠିତ ହୋଇଥିଲା। ଏହା ଏକ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଥିବାବେଳେ ପଡ଼ିଆରେ ନିଜ ନିଜର ପାରଦର୍ଶିତା ଦେଖି ଖୁବ୍ ଚର୍ଚ୍ଚାରେ ରହିଥିଲେ। ପାଇକ ସାହିର ସମସ୍ତ କର୍ମକର୍ତ୍ତାଙ୍କ ସହଯୋଗରେ ଶାନ୍ତି ଶୃଙ୍ଖଳାର ସହ ଖେଳ ପରିଚାଳିତ ହୋଇଥିଲା। କଟକରୁ ଚକ୍ରବର୍ତ୍ତୀ ଓତାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଆ।